ରକ୍ତଦାନ ମହଦାନ। ବିଭିନ୍ନ ସମୟରେ ଅନେକ ରୋଗୀ ରକ୍ତ ଅଭାବରୁ ଜୀବନ ମରଣର ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଅନେକ ଲୋକ ଟଙ୍କା ଅଭାବରୁ ନିଜର ପରିଜନ ରୋଗୀଙ୍କ ପାଇଁ ରକ୍ତ କିଣିବା କାଠିକର ପାଠ ହୋଇଥାଏ। ମାତ୍ର ଗଣିଆ ବ୍ଲକର ସମ୍ପର୍କ ପିସିଏସ୍ର ସମସ୍ତ ସଭ୍ୟଙ୍କ ପ୍ରଚେଷ୍ଟା କ୍ରମେ ପ୍ରତିବର୍ଷ ରକ୍ତ ସଂଗ୍ରହ କରି ଅନେକ ଗରିବ ଲୋକଙ୍କ ପାଇଁ ମସିହା ସାଜିଥାନ୍ତି। ଏଣୁ ରବିବାର ଦିନ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ପଞ୍ଚାୟତର ଇନ୍ଦିପଟା ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ବିଶ୍ୱନାଥଙ୍କ ପ୍ରାଙ୍ଗଣରେ ସମ୍ପର୍କ ପିସିଏସ୍ 1992 ମାଟ୍ରିକ ବ୍ୟାଚ୍ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି ଏକ ରକ୍ତଦାନ ଶିବିରର ଆୟୋଜନ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗତବର୍ଷ ସମ୍ପର୍କ ପିସିଏସ୍ 1992 ମାଟ୍ରିକ ବ୍ୟାଚ୍ 73 ୟୁନିଟ୍ର ରକ୍ତ ସଂଗ୍ରହ କରି ନୟାଗଡ଼ ବ୍ଲଡ ବ୍ୟାଙ୍କକୁ ଡୋନେଟ୍ କରାଯାଇଥିଲା। ଏବର୍ଷ ସମ୍ପର୍କ ପିସିଏସ୍ 1992 ମାଟ୍ରିକ ବ୍ୟାଚ୍ର ସଭାପତି ମାନସ ମହାରଣାଙ୍କ ସମେତ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଗୋପବନ୍ଧୁ ସ୍ୱାଇଁ, ରଶ୍ମିରଞ୍ଜନ ବେହେରା ଉପସ୍ଥିତ ରହିଥିଲେ। ସମସ୍ତେ ସଂକଳ୍ପ ନେଇଥିଲେ କି ଏବର୍ଷ କିପରି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ବ୍ଲଡ ବ୍ୟାଙ୍କକୁ ପ୍ରଦାନ କରିବେ, ତାହା ଉପରେ ସମସ୍ତଙ୍କର ମତାମତ ନିଆଯାଇଥିଲା। ଜୁନ୍ ମାସ 13 ତାରିଖ ଭିତରେ କିପରି ରକ୍ତଦାନ ଶିବିର ହେବ, ତାହା ବିଷୟରେ ଏକ ଆଲୋଚନା କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।